ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା ଫୁଲୁରି ତେଲର ମହତ୍ତ୍ୱ ଏବଂ ଅଣସର ଘରେ ଶ୍ରୀଜୀଉମାନଙ୍କୁ କାହିଁକି ଲାଗି ହୁଏ ଫୁଲୁରି ତେଲ। ଫୁଲରୁ ଫୁଲୁରି ତେଲ। ଅଣସର ସମୟରେ ଫୁଲୁରି ତେଲ ସେବା ମହାପ୍ରଭୁଙ୍କର ଏକ ଗୁପ୍ତ ସେବା। ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ବଡ଼ ଓଡ଼ିଆ ମଠ ମହାପ୍ରଭୁଙ୍କ ଗୁପ୍ତ ସେବା ପାଇଁ ଏହି ସ୍ୱତନ୍ତ୍ର ପ୍ରଣାଳୀରେ 24 ପ୍ରକାର ସୁବାସିତ ଦ୍ରବ୍ୟ ତଥା ଚେରମୂଳି ମିଶ୍ରିତ କରି ଏହି ତେଲକୁ ପ୍ରସ୍ତୁତ କରିଥାନ୍ତି। ପ୍ରତିବର୍ଷ ଅଣସରରେ 6 ସେର ଫୁଲୁରି ତେଲ ଯୋଗାଇଥାନ୍ତି ବଡ଼ ଓଡ଼ିଆ ମଠ। କେବଳ ନବକଳେବର ସମୟରେ 9 ସେର ଫୁଲୁରି ତେଲ ଦିଆଯାଇଥାଏ। ବର୍ଷେ ପୂର୍ବରୁ ହେରାପଞ୍ଚମୀ ତିଥିରେ 3ଟି ତିନିସରିଆ ମାଟି ଘଡ଼ାରେ ଗଣାପେଡ଼ା ରାଶି ତେଲ ସହିତ ଚନ୍ଦନ କାଠ, କେତକୀ, ଚମ୍ପା, ମଲ୍ଲି, ବଉଳ, ମାଳତୀ, ଜୁଇ, ଜାଇ, ଶାଳପନ୍ନି, ଗମ୍ଭାରୀ, କୃଷ୍ଣପନ୍ନି, ବେଣାଚେର, ଲବାଙ୍ଗକୋଳି, କୃଷ୍ଣଭୋଗ ଧାନ, ବେଲ, ପଟଳି, ଦେଶୀ ଘିଅ, ମହୁ ଆଦିକୁ ମିଶ୍ରିତ କରି ଏକ ବର୍ଷ ପର୍ଯ୍ୟନ୍ତ ମାଟି ତଳେ ପୋତା ହୋଇ ରଖାଯାଇଥାଏ। ଶରତ ଋତୁ ଏବଂ ବସନ୍ତ ଋତୁରେ ଦୁଇଥର ମୋଦ ଖୋଲାଯାଇ ଋତୁକାଳୀନ ସୁବାସିତ ପୁଷ୍ପ ଏହାଦ୍ୱାରା ପୁନର୍ବାର ମିଶ୍ରିତ କରାଯାଇଥାଏ। ଏହି ଅବଧିରେ ଏହି ମିଶ୍ରିତ ତୈଳ ଔଷଧରେ ରୂପାନ୍ତରିତ ହୋଇଥାଏ। ଏହି ତୈଳକୁ ଫୁଲୁରି ତେଲ କୁହାଯାଏ। ଏହି ମିଶ୍ରଣକୁ ମାଟି ତଳେ ଦୀର୍ଘ ଏକ ବର୍ଷ କାଳ ରଖିବା ପରେ ଦେବସ୍ନାନ ପୂର୍ଣ୍ଣିମାର ସନ୍ଧ୍ୟାରେ ମାଟିରୁ ବାହାର କରି ତେଲକୁ ଛଣାଯାଇ ଅମୁଣିଆ ପ୍ରସ୍ତୁତ କରି ମହାପ୍ରଭୁଙ୍କ ଲାଗି ହେବା ପାଇଁ ପଠାଯାଏ। ଆଷାଢ଼ କୃଷ୍ଣ ପଞ୍ଚମୀରେ ଏହି ତେଲ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବା ପରେ ଶ୍ରୀଜୀଉମାନେ କିଛି ଅଂଶରେ ସୁସ୍ଥ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଦେଉଳ କରଣଙ୍କ ନେତୃତ୍ୱରେ ଏହାକୁ ଅଣସର ଗୃହକୁ ଅଣାଯିବା ପରେ ପତି ମହାପାତ୍ର ସେବକ 3ଟି ରୂପା ପିଙ୍ଗଣରେ ଫୁଲୁରି ତେଲ ନେଇ ସଂସ୍କାର କରିବା ପରେ ଏହି ତେଲକୁ ଦଇତାପତି ସେବକମାନେ ଚତୁର୍ଥା ବିଗ୍ରହଙ୍କ ଶ୍ରୀଅଙ୍ଗରେ ଲାଗି କରାଇଥାନ୍ତି। ମହାପ୍ରଭୁଙ୍କ ଗୁପ୍ତ ନୀତି ମଧ୍ୟରେ ଫୁଲୁରି ତେଲ ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହି ତେଲ ପ୍ରସ୍ତୁତ ମହୋଷଧି ଲାଗି ହେବା ପରେ ମହାପ୍ରଭୁ ସୁସ୍ଥ ହୋଇଥାନ୍ତି ଏବଂ ନବଯୌବନ ପ୍ରାପ୍ତି ହୁଅନ୍ତି। ଏହା ଥିଲା ଫୁଲୁରି ତେଲର ବିଶେଷତ୍ୱ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ବିଷୟରେ ଜାଣି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଅନ୍ୟମାନଙ୍କ ସହିତ ସେୟାର କରିବେ। ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଆପଣମାନଙ୍କ ମତାମତ ନିଶ୍ଚୟ ଦେବେ। ଜୟ ଜଗନ୍ନାଥ।